ବିଲ ମଝିରେ ବୁଲୁଛି ସନ୍ଧାନୀ କୁକୁର। ଘର ବାଡି ଛାତକୁ କେମିତି ସୁଙ୍ଘି ସୁଙ୍ଘି ପଳାଉଛି, ଆଉ କୁକୁର ପଛେ ପଛେ ଗୋଡ଼ାଇ ଯାଉଛି ପୋଲିସ। କଣ ଅଛି ଏହି ବିଲ ମଝିରେ, ଯାହାକୁ ଦେଖିବା ପରେ ସନ୍ଧାନୀ କୁକୁର ଦୌଡ଼ି ଯାଉଛି, ଆଉ ପଛରେ ପୋଲିସ ମଧ୍ୟ ତାକୁ ଦେଖି ଗୋଡ଼ାଇ ଯାଉଛି। ଆଉ ଦୁଇ ମହଲା ଘର ଭିତରେ ପଶି ଯାଉଛି ପୋଲିସ, ଆଉ ଆଖପାଖରେ ଥିବା ଲୋକଙ୍କୁ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛି, ଯାହାକୁ ନେଇ ପାଖରେ ଥିବା ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସକାଳୁ ସକାଳୁ ଏମିତି କଣ ହୋଇଗଲା, ଯାହାକୁ ଜାଣିବାକୁ ଦୌଡ଼ି ଆସିଛି ଏବେ ପୋଲିସ।
ଆମକୁ ପିଟି ମାରିକି ବାନ୍ଧିକିରି ଆଉ ମୋ ପୁଅକୁ ହାଣି ଦେଇଛନ୍ତି। ହାଣି ଦେଇ ସବୁ ନେଇଯାଇଛନ୍ତି, କିଛି ନାହିଁ। 20 ଲକ୍ଷ ପରେ ସାର୍ ଖବର ନେଲୁ ସକାଳେ। ଆଉ ଆମେ ଆଉ ରାତି ଏତେ ରାତି ଆମକୁ ତ ବାନ୍ଧିକି ପକେଇ ଦେଇଛନ୍ତି, ଆମେ ତ ଖୋଲା ହେଇପାରୁନୁ। 6 ଜଣ ଗଳିଥିଲେ, ମାରଣାସ୍ତ୍ର ଥିଲା ଡାଇସି, ଏଇ ଯେଉଁ ରଡ଼ ସାର୍ ମୁଡ଼ନ୍ତି ଡାଇସି, ଆଉ ଏଇ ଯେଉଁ ପରିବା କାଟନ୍ତି ଛୁରୀ, ଏଇ ମାରଣାସ୍ତ୍ର।
ଟଙ୍କା ସୁନା ଲୋଭରେ ଘର ଭିତରେ ପଶି ଆସିଥିଲେ 6 ଜଣ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତ ବଣଗଡ଼ିଆ ଗାଁର ବ୍ୟବସାୟୀ ଆନନ୍ଦ ବେହେରାଙ୍କ ଘରେ 6 ଜଣ ଦୁର୍ବୃତ୍ତ ପଶି ଯାଇଥିଲେ। ବାଇକ୍ରେ ଆସି ଘର ପଛପଟେ ଛାତ ଉପରେ ଚଢ଼ି ଘର ଭିତରକୁ ପଶି ଯାଇଥିଲେ। ଆଉ ଘରେ ପରିବାର ଲୋକେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ପ୍ରଥମେ ମୋବାଇଲ ଗୁଡ଼ିକ ଆଣି ଭାଙ୍ଗି ଦେଇଥିଲେ। ପରେ ପୁଅ ରତିକାନ୍ତଙ୍କ ହାତକୁ ଆକ୍ରମଣ କରି ଗଡରେଜ ଭାଙ୍ଗି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମେତ ସୁନା ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। ଯାହାକୁ ନେଇ ଆକ୍ରମଣରେ ପୁଅ ରତିକାନ୍ତ ଗୁରୁତର ହୋଇ ପ୍ରଥମେ ସିମୁଳିଆ, ପରେ କଟକ ମେଡିକାଲକୁ ଏବେ ସ୍ଥାନାନ୍ତର ହୋଇଛନ୍ତି। ଆଉ ଏଭଳି ବଡ଼ ଧରଣର ଚୋରି ଘଟିବା ପରେ ପରିବାର ସଦସ୍ୟ କେମିତି କାନ୍ଦି ହେଉଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ତ ଦୁର୍ବୃତ୍ତମାନେ କେବଳ ଯେ ଟଙ୍କା ସୁନା ନେଇ ଫେରାର ମାରିଥିଲେ ତାହା ନୁହେଁ, ପରିବାର ସଦସ୍ୟଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ଏବେ ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଡକାୟତ ବସିକି ସବୁ ସୁନା ଗହଣା ସବୁ ନେଇଯାଇଛନ୍ତି। 20 ଲକ୍ଷ, ଆନୁମାନିକ 20 ଲକ୍ଷ ପରେ ହେବ। ମୋ ଦିଅରକୁ ହାଣି ଦେଇଛନ୍ତି, ମାନେ କଟକ ମେଡ଼ିକାଲ ପର୍ଯ୍ୟନ୍ତ।
ବାଲେଶ୍ୱରରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।